ଏପଟେ କୁଶଭଦ୍ରା ନଦୀରେ ଘାଇ ସୃଷ୍ଟି ହୋଇଛି। ଗୋପ ବ୍ଲକ ଖଣ୍ଡିଆକୁଦ ନଦୀବନ୍ଧରେ 25 ଫୁଟର ଘାଇ ସୃଷ୍ଟି ହୋଇଛି। ବନ୍ଧ ଭାଙ୍ଗି ଗାଁକୁ ପ୍ରବେଶ କରିଛି ପାଣି। ଘାଇଟି କ୍ରମଶଃ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଲୋକେ ବେଶ୍ ଭୟଭୀତ ହୋଇଛନ୍ତି। ଏହାଦ୍ୱାରା 7ଟି ପଞ୍ଚାୟତର ପ୍ରାୟ 50,000 ଲୋକ ପ୍ରଭାବିତ ହେବାର ଆଶଙ୍କା ରହୁଛି। ଜଳସମ୍ପଦ ବିଭାଗ ଅବହେଳା କାରଣରୁ ଘାଇ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କୁଶଭଦ୍ରା ନଦୀବନ୍ଧ ସୁଦୃଢ଼ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ଏ ନଦୀରେ ଥିବା କଲଭର୍ଟଗୁଡ଼ିକ ମରାମତି ନ ହେବାରୁ ଘାଇ ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଅନ୍ୟପଟେ ମଳିଆତୁଠ, ସୁଜାନଗର, ପାଇକସାହି, ଗୋପ, ବଣିଆ ଏସବୁ ଅଞ୍ଚଳରେ ବିପଦସଂକୁଳ ଅବସ୍ଥାରେ ନଦୀ ବନ୍ଧଗୁଡ଼ିକ ରହିଛି।
ଦେଖନ୍ତୁ, ନଦୀ ବଢ଼ିବା ସହିତ ନଦୀ ବନ୍ୟା ଜଳ ମଧ୍ୟ ବଢ଼ିଛି। ଖାସ କରି ଯେଉଁ ଭୟ ଥିଲା ଗୋପ ବ୍ଲକରେ ନଦୀ ବନ୍ଧ ଉପରେ ଯେଉଁ ଭୟ ଥିଲା, ତାହା ହିଁ ବାସ୍ତବରେ ପରିଣତ ହେଇଛି। ଗୋପ ବ୍ଲକରେ ଖଣ୍ଡିଆକୁଦଠାରେ ଏକ ଘାଇ ହେଇଛି, ଯେଉଁ ଘାଇ କି 15 ଫୁଟ ଘାଇ ହେଇଛି। ମୁଁ କ୍ୟାମେରା ପର୍ସନ କହି ବର୍ତ୍ତମାନ ସେ ଦେଖେଇବେ। ଇଏ ହେଉଛି ସେଇ ଜାଗା, ଯେଉଁ ଜାଗା ହେଉଛି ଖଣ୍ଡିଆକୁଦୁ ପାଖରେ କି ନା ଏ ଜାଗା ଯେ କି ଏ ଯେଉଁ ଘାଇ ହେଇଛି, ଏ ଘାଇ ପ୍ରାୟ 15 ଫୁଟ ହେଇଛି। ଯେଉଁ ଟଲବଟ ଥିଲା, ସେ ଟଲବଟ ସାଇଡ଼୍ରେ ବର୍ତ୍ତମାନ ଘାଇ ହେଇଛି ଏବଂ ଖାସ କରି ଏ ଅଞ୍ଚଳରେ ପ୍ରାୟ 4 ଗୋଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହୋଇଯିବ। ଦେଖନ୍ତୁ କେଉଁ ରେଟ୍ରେ ବର୍ତ୍ତମାନ ବନ୍ୟା ଜଳ ଗ୍ରାମ ଭିତରକୁ ପଶୁଛି। ଯଦିଓ ଗୋଟେ ଅବଷ୍ଟ୍ରଗଲ କରିବା ପାଇଁ ଗୋଟେ ରହିଛି କେନାଲ ବନ୍ଧ, କିନ୍ତୁ ଆଉ କିଛି ସମୟ ପରେ କେନାଲ ବନ୍ଧ ବର୍ତ୍ତମାନ ବୁଡ଼ିଯିବାର ସମ୍ଭାବନା ରହିଛି। ମୁଁ ଆମ ପାଖରେ କିଛି ଲୋକ ଅଛନ୍ତି, କିଛି ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଘାଇ ଆଜ୍ଞା କେତେବେଳେ ହେଲା, କ'ଣ କହିବେ?
ଏ ଘାଇ ପ୍ରାୟ 4ଟାରୁ 4:30 ଭିତରେ ହେଇଛି, 5ଟା ଖଣ୍ଡେ ହେବ ଏଇ ସମୟରେ। କାରଣ ଏ ଘାଇ ହେବାର ମୂଳ କାରଣ ହେଉଛି ବନ୍ଧ ଜଙ୍ଗଲ ହେଇଛି, କୌଣସି ବର୍ତ୍ତମାନ ଆମର ବିଭାଗୀୟ ତରଫରୁ ୱାଚ୍ ହେଇନି, ଯାହାକି ୱାଚ୍ ନ ହେବାରୁ, କୌଣସି ଜଗୁଆଳ ନାହିଁ, କିଛି ୱାଚ୍ ନ ହେବାରୁ ଘାଇର ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ଘାଇ ଭାଙ୍ଗିବାର ବର୍ତ୍ତମାନ ୱାଚ୍ ନ ହେବାରୁ ଘାଇ ଭାଙ୍ଗିବାର ମୁଖ୍ୟ କାରଣ। ଏଇ ଯେଉଁ ବର୍ତ୍ତମାନ ଘାଇଟା ହେଲା, ଆର ବର୍ତ୍ତମାନ 6ଟି ପଞ୍ଚାୟତ ନିଶ୍ଚିତ ଭାବରେ ବର୍ତ୍ତମାନ।
କେଉଁ ପଞ୍ଚାୟତ ଭାବୁଛନ୍ତି କ୍ଷୟକ୍ଷତି ହେବ?
ନାଗପୁର, ଗଣେଶ୍ୱରପୁର, ଅଣ୍ଡ୍ରା ଇଚ୍ଛାପୁର, ଆମର ଡଭର, ରାହାଙ୍ଗରଡ଼ା, ନୂଆଖୋଲମରା ନିଶ୍ଚିତ ଭାବେ ଇଏ ବର୍ତ୍ତମାନ କ୍ଷୟକ୍ଷତି କରିବ।
କ'ଣ କହିବେ ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଘାଇ ତ ହେଇଗଲାଣି, ଆଉ ଆକୁ ତ ଅଟକେଇ ହେବ ନାହିଁ। କିପରି ବର୍ତ୍ତମାନ ପ୍ରସ୍ତୁତି କରିଛନ୍ତି, କିପରି ପ୍ରସ୍ତୁତି?
ପ୍ରାଥମିକ ବିଦ୍ୟାଳୟ ଫ୍ରଣ୍ଟରେ ହିଁ ହେଇଛି, ଖଣ୍ଡିଆକୁଣ୍ଡ ପ୍ରାଥମିକ ବିଦ୍ୟାଳୟ ଫ୍ରଣ୍ଟରେ ହିଁ ଘାଇଟି ହେଇଛି। ଏହା ଅତି ଶୀଘ୍ର ବୋଧେ ବନ୍ଧ ବୁଡ଼ିକିରି ସମ୍ପୂର୍ଣ୍ଣ ପାଣି ମନ୍ଦିର ଆଉ ସ୍କୁଲ ଭିତରେ ପ୍ରବେଶ କରିବ ଏବଂ ସ୍କୁଲର ଛାତକୁ ଲାଗିଯିବାର ସମ୍ଭାବନା।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଘାଇ ତ ହେଇଗଲା, କିପରି ପ୍ରସ୍ତୁତି ଅଛନ୍ତି ଆପଣମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ?
ଆମେ ପିଲା ଛୁଆ ନେଇକି ଉପରକୁ ଯିବା ପାଇଁ ଚେଷ୍ଟା କରୁଛୁ, ଆଉ ପାଣି ଚାରିଆଡ଼େ ମାଡ଼ିଗଲେ ଆଉ
କେମିତି ବାନ୍ଧି ଭାଙ୍ଗିଲା ବନ୍ଧ?
ସେ ତ ସଫା ନାହିଁ, ଜଗୁଆଳ କେହି ନାହାନ୍ତି, କିଛି ନାହିଁ। ଗଲା ମନକୁ ସେ କଲଭଟ ପାଖ ଭାଙ୍ଗିକି ଖାଇ ଖାଇ ଯାଉଛି, ଖଣ୍ଡ ଖଣ୍ଡ ଖାଇ ଖାଇ ଯାଉଛି। ଆଉ
ଦେଖନ୍ତୁ ଯାହା ଯାଉଛି, ଦେଖନ୍ତୁ ଏ ହେଉଛି ସିଧାସଳଖ ଚିତ୍ର ଯେ କି କିପରି ଘାଇ ହେଇଛି ଏବଂ ଘାଇ ହେବା ଦ୍ୱାରା ଧୀରେ ଧୀରେ ଅତଡ଼ା ଖସୁଛି। ଏ ଯେଉଁ କଲଭର୍ଟ ଯେଉଁ ଅଛି, ସେ କଲଭର୍ଟ ସାଇଡ଼୍ରେ ହିଁ ଘାଇ ହେଇଛି। ଯେହେତୁ ବନ୍ଧରେ ବିଭିନ୍ନ ପ୍ରକାର ଘାସ ଉଠିଛି, ବିଭିନ୍ନ ଗଛ ଉଠିଛି, ନିଶ୍ଚିତ ରୂପରେ ଜାଣି ହେଲାନି ସେଠି କେତେବେଳେ ଘଳିଆ ପଡ଼ି ଘାଇ ହେଇଛି। ନିଶ୍ଚିତ ରୂପରେ କୁହାଯାଉ ଏଇ ଯେଉଁ ଘାଇ ହେଇଛି ପ୍ରାୟ 5 ଗୋଟି ପଞ୍ଚାୟତକୁ କ୍ଷତି କରିବ। ଆଉ କିଛି ସମୟ ପରେ ପ୍ରତ୍ୟେକ ପଞ୍ଚାୟତକୁ ପାଣି ତାର ଖେଳିଯିବ। ନିଶ୍ଚିତ ରୂପରେ କୁହାଯିବ ଗଣେଶ୍ୱରପୁର, ନାଗପୁର, ରାହାଙ୍ଗରଡ଼ା, ଅଣ୍ଡ୍ରାଇଚାପୁର ଏବଂ ଯେଉଁ ନୂଆଖୋଲମରା ଆଉ ଡଭାର ପଞ୍ଚାୟତକୁ ପାଣି ନିଶ୍ଚିତ ରୂପରେ ପାଣି ଯିବ ଏବଂ ନାନାଦି କ୍ଷୟକ୍ଷତି କରିବ। ଯାହା ଜଣାପଡ଼ୁଛି, ପ୍ରଶାସନିକ କ୍ଷେତ୍ରରେ ବହୁତ ଚେଷ୍ଟା କରାଯାଇଥିଲା ଘାଇକି ରଖିବା ପାଇଁ, କିନ୍ତୁ ଯେହେତୁ ରାତିରେ ଘାଇ ସୃଷ୍ଟି ହୋଇଥିଲା, ସେଥିପାଇଁ ଏ ଘାଇକି ଆଉ ରୋକି ହେଲାନି। ନିଶ୍ଚିତ ରୂପରେ କହିବାକୁ ଗଲେ ଧୀରେ ଧୀରେ ତାର ଯେଉଁ ଘାଇର ମେଲା କରୁଛି ବନ୍ଧକୁ ଏବଂ ବହୁତ ଶୀଘ୍ର ମଧ୍ୟ ଯାହା ଜଣାପଡ଼ୁଛି ଆଉ ଘଣ୍ଟେ 2 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ସମଗ୍ର ଅଞ୍ଚଳ ବର୍ତ୍ତମାନ।
ବିଲକୁଲ ମିଲନ ଯେଉଁଭଳି ଭାବରେ ସ୍ଥିତି ଦେଖାଉଛନ୍ତି, ଯେଉଁଭଳି ଭାବରେ କଲଭର୍ଟ ତଳୁ ଯେଉଁ ସ୍ରୋତ ରହିଛି ଆପଣ ଦେଖିପାରୁଥିଲେ, ଏକୁ ନେଇକି ସ୍ୱାଭାବିକ ଭାବରେ ଭୟ ସଞ୍ଚାର କରୁଛି।